ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ବାକି ମତେ ଟିକେ ଜୋରସେ ଥଣ୍ଡା ହେଇଛେ, ତ ହେଟା ମୁଇଁ ଦେଖଉଥିଲି କିନି ମଙ୍ଗଳା ମା କାଟିଥିଲି, ବାକି ନାଇଁ ଦିଖୁଥାଇ, କାନ୍ଥି ଅନ୍ଧାର ଦିଖୁଛେ ଆଉ ଝଟି ପକାଲିନ ମୁଇଁ। ଆଉ ଏଇ ଭିଡ଼ିଓଟା ନେଇକେ ବହୁତ ଲେଟ୍ରେ ଯାଉଛେ, କାଣା କହେମି ଫ୍ରେଣ୍ଡସ୍। ଆଉ ମତେ ଭଲ୍ ନା ଲାଗୁଥାଇ, ଥଣ୍ଡା ବହୁତ ହେଇଛେ ପୁରା ବହୁତ। କହେମି କାଣା ନାଇଁ କହନ, ପୁରା 5 ମିନିଟ୍ ପୁରା 10ଟା 15ଟା ଲେଖା ଛିକ୍ ଆସୁଛେ ପୁରା, ନାଇଁ କହନ, ମୁଇଁ ହଇରାଣ ହେଇଯାଉଛେ ପୁରାପୁରି। ଆଉ ଏଥର ବୋଲିକରି କିନି ଆଜକା ଫେର୍ ବି ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ଲାଗି ପୁରା ନାଇଁ କହନ, ବହୁତ କଷ୍ଟେ ଭଏସ୍ ଓଭର୍ ଦଉଛେ ଏଇଟା। ଆଉ ଏଇଟା ଦେଖୁନ୍, ଏଇ ଭିଡ଼ିଓଟା ହଉଛି ଆମର ଯେନ୍ ଦଶହରା ମଙ୍ଗଳା ପୂଜା ନେଇକି ଆମେ କରସି, ସେ ମଙ୍ଗଳା ପୂଜାଟା। ତ ଏଇଟା ଦେଖୁନ୍, ଏଇଟା ଆମେ 3 ନମ୍ବର ପାଲି କରସି, ଉଜଲ ପକ୍ଷିଆ ଯେନ୍ଟା କିନି 3 ନମ୍ବର ପାଲିରେ ପଡ଼୍ସି। ତ ଉଆଁସ ବାହାରେ ଯେନ୍ଟା ପଡ଼୍ସି କିନି, ସେଇ ପାଲିକେ ଆମେ କରସୁଁ, ପାଲି କରସୁଁ। ଆଉ ଅଧା ଲୋକେ ଯେନ୍ ମାନେ କରସନ୍ ବିଲ ନେଇକେ ବଧିଆ ଛଦିଆ ଯେନ୍ ମାନେ କରସନ୍, ଚାର୍ ପାଲି ବି କରସନ୍। ହେନ୍ତା ନାଇଁ ବୋଲିକରି ପାଲି କରବାଟା ବୋଲିକରି ନୁହେଁ। ତ ଏଇଟା ଦେଖୁନ୍ ନା, ଦଶହରା ମାସର ମଙ୍ଗଳବାର ଯେନ୍ କର୍ମି ଏଇଟା ନେଇକେ ମୁଇଁ ଲିଆ ଘିନିଥିଲି, ଏଇଟା 20 ଟଙ୍କାର ଲିଆ ଆଣିଥିଲି। ବାକି ନେକ୍ସଟ ଦିନରେ ନେଇକେ କାଣା ହେଇଥିଲା କିନି ସଂକ୍ରାନ୍ତି ପଡ଼ିଥିଲା, ତ ଆଉ ଲିଆ କିଏ ଖାଉଛେ? ମହାପୁରୁକର ଭଏରକ ଯେନ୍ଟା କିନି ଜୁଗାର ଚାରିଟା ହେବା, ହେଇ ହିସାବରେ କରିଥିଲି। ଆଉ 13ଟା ଲଡ଼ୁ ଯେନ୍ ବନାସନ୍ ଯେନ୍। ତ ଏଇଟା ଦେଖୁନ୍, ଏଇଟା ଗୁଟେ ଗୁଟେ ନେଇକି ଏଇଟା ଖଇ ଥିଲା, ତ ବିକଲାଟା ଏଇଟା ନେଇକି ରେଡ଼ିମେଡ଼ ଲିଆ ବସିନ ମୁଇଁ ଏନ୍ତାଟା କି। ଆଉ ବେଲେ ଏଇଟା ଘରେ ନା ଭାଜି, ଆଉ ମୁଇଁ ଏନ୍ତା କାମ୍ ବି ନାଇଁ ବି ଜାନେ ବି, ସତ୍ କହିଲେ ହେବା। ଲିଆ ଭାଜି ମୋର୍ ଦ୍ୱାରା ନାଇଁ ହୁଏ। ଆଉ ଫିର୍ କେତେ ଧାନ୍ ମିଲବା ଆମର୍ ଗାଁନୁ, ଏନ୍ତା ନି ନାଇଁ ମିଲେ ବୋଲିକରି ଧାନ୍ ଆନ୍ମି କେଁ ବୋଲିକରି କହୁଥିଲେ ତାର୍ ବାପା, ତ କାଁ କର୍ମା ଗୁଡ଼ା ଦୂର୍ କର୍ ଲାଗି ବୋଲିକରି ମୁଇଁ ତାହାକୁ ମନା କଲି। ତ ଏଇଟା ନେଇକି ଆମର୍ ଇନ୍କେ ବିକି ଆନିଥିଲେ ଏଇଟା, ବେଲେ ଏଇଟା ନେଇକି ମୁଇଁ ଏଇଟା ଲିଆକେ ଏଇଟା ବାଛୁଛେଁ, ଘିନିଥିଲି ଏଇଟା 20 ଟଙ୍କାର। ଭଲ୍ ଦେଇଥିଲେ 20 ଟଙ୍କାର କି ପୁରା ଛଡ଼େଇ ଛୁଡ଼ା କରି ଖଇ। ବାକି ଗୁଟେ ଗୁଟେ ନା ଥିସି କେଁ, ସେଟାକେ ଟିକେ ଟିକେ ମୁଇଁ ଏଇଟା ଟିକେ କୁଲାରେ ଟିକେ ଟିକେ ରେତି ନଉଛେଁ, ଟିକେ ଗୁଟେ ଗୁଟକ ଯେନ୍ ଛାଡ଼ି ଯିବା ବୋଲିକରି ଏଇଟା ବାଛି ପକଉଥିଲି ଏଇଟା ଦେଖୁନ୍। ଆଉ ଏଇଟା ବାବୁ ଏଇଟା ଅଛି ଏଇଟା ଘରେ ସେ। ଆଉ ସବୁ ଛଡ଼େଇ ଛୁଡ଼ା କରି ନେଇ ରଖିଦେଇଛେଁ ଲିଆ। ଆଉ ଏଇଟା ଦେଖୁନ୍ ନା, ବହରଉଛେଁ ଏଟା ସାମାନ ପତର ଜାଣା ଜାଣା ବି ଅନା ହେଇଛେ ଇଟା। ଆଉ ଇ ଥରଟା କାଣା ହେଇଛେ କହେମି କେଁ, ମୋର୍ ଶାଶ୍ ଘରେ ପରେ ଏଇଟା ବଧିଥିଲେ, ତ ଏଇଟା ଦେଇଛନ୍ ସବୁ ସାମାନ ପତର ସେମାନେ। ବାକି ରାହୁଲର ବାପା ବି ଘିନି ଆନିଥିଲେ ନ, ଆଉ ଏଇଟା ପଛେ କହିଛନ୍ ମୁଇଁ ବଧିଛେଁ ସବୁ ଦେମି ବୋଲିକରି। ତ ଏଇଟା ଜାଣାଟା ଲାଗ୍ବା ନାଇଁ, ହେଟା ମାନେ ଖଞ୍ଜା ପାତି ସବୁ ଆନି ଦେଇଛନ୍ ମୋର୍ ଶାଶ୍। ଆଉ ଏଇଟା ଦେଖୁନ୍, ଖିରି ହେଟା ବସେଇଛେଁ ମୁଇଁ। କାଣା ହଉଛେ କିନି ସବୁଆଡ଼େ କର୍ମି ଇଟା, ହେତର ବୋଲିକରି ନିଆଁ ବି ଜଲେଇଛେଁ ଚୁଲିରେ। ଆଉ ଏଟା ନଡ଼ିଆ ହେଟା କାଟିକି ରଖିଦେଇଛେଁ, ଖିରିରେ ପକାମି ବି, ପିଠାରେ ପକାମି ବି। ତାର୍ପରେ ଦେଖୁନ୍, ଏଟା ସୁଜି ଘାଣ୍ଟି ନଉଛେଁ ମୁଇଁ ଆଘୁ ସୁଜିକେ, ତାର୍ପରେ ଯାକର୍ ଜାଣା କର୍ମା। ତ ଦେଖ, ଆଉ ଏଇଟା ଦେଖୁନ୍, ଏଟା ମୁଇଁ ଗୁଡ଼ ବସେଇ ନେଇଛେଁ, ଆଉ ସୁଜି ଘାଣ୍ଟଲାଟା ଭିଡ଼ିଓ ମୁଇଁ ଏନେ ଦେଇନ। ଆଉ ତାର୍ପରେ ଏଇଟା ନିକେ ନଡ଼ିଆ ରଖିଥିଲି, ବାକି କିନି କାଁ କହେମି, ଏଇଟା ମୁଇଁ ଦେଖଉଛେ ସିନା ଆପଣମାନଙ୍କୁ, ଏଇଟା କିନି ପିଠାରେ ପକାବାର୍ ଲାଗି ରଖିଥିଲି, ବାକି ନାଇଁ ପକେଇ। ଏଟା ଇ ଗୁଡ଼ଟା ଏନା ବସେଇଛେଁ, ଏଟା ଲିଆ ପାକବାର୍ ଲାଗି ଏଇଟା ମୁଇଁ ବସେଇଛେଁ। ଚାରିଟା ଯେନ୍ ଜୁଗାର ବନାମି ଆଉ 13ଟା ଲଡ଼ୁ। ଆଉ ଏଟା ଜୁଗାର ପାକବାର୍ ଲାଗି କିନି ଏଇଟା ମୁଇଁ ସେ ଭେଲା ଭେଲା ଗୁଡ଼ ଯେନ୍ ନାଇଁ ହେଟାକେ ବସେଇଥିଲି। ଆଉ ଏଥିର୍ ନେଇକେ ବହୁତ୍ ପ୍ୟାନ୍ କହୁଛେଁ, ସରି, ବେଲ୍ ଧୁଇଲେ ହେନ୍ତାଟା ମାନେ ବାହାରସି ବୋଲିକରି ନାଇକେ ମୁଇଁ ଥରେ ସରାକେ ଗୁଡ଼ କିନି ଫୁଟିଗଲା, ପ୍ୟାନ୍ ଯେନ୍ଟା କିନି ତରଲି ଗଲା। ତାରପରେ ଏଟା ମୁଇଁ ଚାହା ଛଣାରେ ଛାଣି ନେଲି। ତାପରେ ଏଟାକେ ଗୁଡ଼କେ ବସେଇଛେଁ। ତାପରେ ବହୁତଟେ ବେଲ୍ ଧୁଇଲ ହଉଛି, କେତେ ବେଲ୍ ବାହାରଲା ପୁରାପୁରି। ଆଉ କିନି ଫ୍ରେଣ୍ଡସ୍, ମୋବାଇଲ୍ ଧରିକରି କିନି ଭିଡ଼ିଓ, ସବୁ ଭିଡ଼ିଓ କରବାଟା ପୁରା ପସିବୁଲ୍ ନୁହେଁ। ଆଉ ଦେଖୁନ୍, ଲିଆ ପାକବାରଟା ମୋର୍ ସରିଗଲା, ସୁଜି ଘାଣ୍ଟି ନେଲି। ତାରପରେ ଏଇଟା ମୁଇଁ ବନାମି, ଜତନି ଘାଣ୍ଟିମି। ତ ମୁଇଁ କିନି ବସେଇଛେଁ ହେଟା ଜତନି ଘାଣ୍ଟଲା ପେନ୍ ହେଟା ମାନେ ଗୁଡ଼ ଦେଇଛେଁ ଏଇଥି ବି। ଦେଖୁନ୍, ଏଇଟା କିନି ଦେଇଛେଁ ମୁଇଁ ପେନ୍ ଗୁଡ଼। ପେନ୍ ଗୁଡ଼ ମୋର୍ ପାଖେ ଥିଲା, ତ ଏଇଟା ମୁଇଁ ଦେଇନେଇଛେଁ। ଆଉ ରାହୁଲର ବାପା ଖାଏବେ ବୋଲିକରି ବି ଏନ୍ତା କରିଛେଁ ଏଇଟା। ମହାପୁରୁ ଲାଗି କରବ ସିନେ, ମହାପୁରୁ କେନ ଖାଉଛନ୍ ଯେ ନିଜର୍ ହିସାବରେ ନିଜେ କରୁଛୁଁ ଏଇଟା ମହାପୁରୁ ନାଁରେ। ଦେଖୁନ୍, ଜତନି ହେଇଗଲା ରେଡ଼ି। ଆଉ ତାରପରେ ନେଇକେ ଦେଖୁଛନ୍, ଏଇଟା ମୁଇଁ ଜତନି ଘାଣ୍ଟି ସାରଲି। ତାରପରେ ଏଟାକେ ପିସି ନଉଛେଁ ଟିକେ। ଆଉ ପିସବ ବୋଲେ ପିଠାଟା ଭଲ୍ ହେସି, ସଫ୍ଟ ହେସି ଆଉ ନାଇଁ ଫାଟେ ଯଦି ବନାବ ବୋଲେ। ଆଉ ଏଟା ନେଇ କହନ ପୁରା ମତେ ଯେତ୍କି ହଇରାଣ ଲାଗୁଥାଇ, ମତେ ଭଲ୍ ବି ନାଇଁ ଲାଗୁଥାଇ, ହେଲେ ନାଇଁ କଲେ ନାଇଁ ଚଲେ, ମଜବୁରି ହେ। ବାକି ଘରେ ଲୋକ୍ ଅଛନ୍, ବାକି ନାଇଁ କରଲେ ହେଲ୍ପ କାଁ କରମି ମୁଇଁ ହେଲେ କହୁନ୍ ହେଲେ। ଆଉ କହେବ ସିନେ, କହେବ ବୋଲେ କାଣା କିନି ତାକର୍ ବିଲ ତ ଟିକେ ଜାନବାର୍ କଥା ଯେ ଏକ୍ଲା କେନ୍ତି କରି କରବା ବୋଲିକରି। ତ ନା କଲେ କେତେ ହେଲେ କହେବ କହ।
ଆଉ ଦେଖୁନ୍, ସେମାନେ ଦେଖ ମା ଝି ଅଛନ୍ ତିନିଟା, ତାର୍ ପରେ ସେ ଆଉ ଜଣେ ଅଛେ ତାକର୍ ବହ। କେହି ବି ତ ନାଇଁ ଆସନ୍ ବେଲେ ହେନ୍ତାଟା ଭଲ୍ ନାଇଁ ଲାଗେ ନାଇଁ ନି। ସେମାନଙ୍କର୍ ତ ବିଲ ଭାବବାର୍ କଥା ନି, ଏକ୍ଲା କେନ୍ତି କରବା ବୋଲିକରି ଉପାସ୍ କରି କରି ବେଲେ ଯେତ୍କି ପାରମି କର୍ମି ବୋଲିକରି ଇଟା ନେଇକେ ମୁଇଁ ନିଜେ ନିଜେ ଏଟା ସବୁ କରୁଛେଁ। ଦେଖୁନ୍, ଇଟା ଜତନି ଘାଣ୍ଟବ, ପିଠା ବନାବ, ଛାନବ ବୋଲେ କେତେ ତକଲିଫ୍ ଯେ ଫିର୍ ଇଆଡ଼େ ଉପାସ୍ କରିଥିବ, ଘରର୍ କାମ୍ ସବୁ ସମ୍ଭଲାବ। ତ ନାଇଁ କେଁ କହେମି କେଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମତେ ଖରାପ୍ ଭାବେ ବେଲେ ସରି। କିନ୍ତୁ ଏଭେ କିନି ମତେ ଆଉ ଉପାସ୍ କରବାର୍ କି କିନ୍ କାଣା କରବାର୍ କି ଆଉ ଇଚ୍ଛା ନା ଲାଗ୍ବା, ସତ୍ କହେଲେ ହେବା। ଏକ୍ଲା ବୁତା କରି କରି ନେଇକେ ମୁଇଁ ପୁରା ବହୁତ୍ ଥକି ପଡ଼୍ସି, ପୁରାପୁରି ନାଇଁ ପାରବାର୍ ନ ଆଉ ଏଭେ। ଆଉ ଏଟା ଦେଖୁନ୍, ଏଟା ମଡ଼ା ବେଶୀ ନା ବନେଇ, 10ଟା ବାଇ ବନେଇଥିଲି ଏଇଟା। ଆଉ ଏଟା ସବୁ ଖଞ୍ଜା ନେଇକେ ଏଟା ଫୁଲ ଦୁବ ସବୁ ଆମ୍ ପତ୍ର ସଜେଇ ସୁଜା କରି ସବୁ ରେଡ଼ି କରି ରଖଲି ନ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଏହାନି ମୁଇଁ ଦେଖୁନ୍ ଇଟା ଆସ୍ଲିନ ଗାଧି ବୁଡ଼ି କରି ସବୁ ମୋର୍ ଖଞ୍ଜାପାତି କରି ସାରିଲି, ଜୋଗରା ସଙ୍ଗରା ଆଉ କଲସ୍ ବୁଡ଼ି କରି ବି ଆସ୍ଲିନ। ବାକି ନା କହନ, ମତେ ଯେନ୍ତା ଲାଗୁଛି ଥଣ୍ଡା ଲାଗିଛି ପୁରା, ବହୁତ ଖରାପ ଲାଗୁଛି, ନା କଲେ ଚଲେନି ବୋଲି କରୁଛେଁ ପୁରା। ଆଉ ତାର ବାପାକୁ ଫୋନ୍ କରୁଛୁଁ, ଏଟା ରସିରା ଫୋନ୍ କରୁଛି ନା ରେ। କାଁ ବୋଇଲେ ଲୋ ତୋର ବଡ଼ ବାବା? ଅଚଲ ମୋବାଇଲ ଥିରା କଲ୍ କରିଛେ। ଆର୍ ଓ ହେଲୋ ବଡ଼ ବାପା, ମୋର୍ ବଡ଼ ମା ଡାକୁଛନ୍, ଆସ ହଉଛି ନା। ଫୋନ୍ କଲୁ ବଲ୍? ହାଏ କହିନି ତ। ହ୍ୟାଲୋ ଫ୍ରେଣ୍ଡସ୍ କହିନି। ଗୁଡ୍ ଇଭିନିଂ ବୋଲି ଆନିବ। ଗୁଡ୍ ମର୍ଣ୍ଣିଂ, ଜୁହାର ବୋଲଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ମୁଇଁ ପୂଜା କେନ୍ତି କରମି ଯେ ସେୟାର କରମି ଆପଣମାନଙ୍କ ସାଙ୍ଗେ ହେବା ବେଲେ କହୁନ୍ ତ। ଘର ଭିତରେ ତ ଆମର ଅନ୍ଧାର ଦିଖ୍ସି, ସେନ ଲାଇଟ୍ ନାଇଁନ, ଲାଇଟ୍ ଲୁଟା ଜାଲି କରି ଟିକେ ବାଇ ଭିଡ଼ିଓ କରମି।
ଆଉ ଏଟା ଦେଖୁନ୍, ତାପରେ ଏଇଟା ମୁଇଁ ମଙ୍ଗଳା ମାଙ୍କର ଗୋଡ଼ ଧୋଇ ନେଲି। ଲେଟ୍ ହେଲେ ଭିଡ଼ିଓ ନେଇକେ କେତେବେଲେ କାଣା କନି କାଣା ନାଇଁ ଏଇଟା ସୋର୍ ନାଇଁ ହୁଏ। ବାକି ଏଟା ଯେନ୍ ନାହି ଲମାସନ୍ ଯେନ୍ ମଙ୍ଗଳାକେ ଯେନ୍ ଜନମର ହେଟା କରୁଥିଲି ମୁଇଁ ହେଟା। ଆଉ ଏଟା ଦେଖୁନ୍, ଗୁରସ୍ ଦେଇନେଲି, ଚାଉଲରେ ପାଏନ୍ ଟିକେ ଦେଇ ଦେଇଛେଁ। ତାରପରେ ଇହାନି ପୂଜା କର୍ମା। ଦିଆ ଜାଲି ନେଲି। ଦିଆ ତ ଜାଲିଥିଲି ନ ଆଗରୁ ସିନ୍ଦୁର ଲଗାଲା ବେଲକେ। ବାକି ସବୁ ଭିଡ଼ିଓ କିନି ଏଥି ଏଡ୍ ନା କରି ଫ୍ରେଣ୍ଡସ୍। ଆଉ ଦେଖୁଛନ୍ ତ ଏଟା କାଣା ଦେଖବାର୍ ଲାଗି ଭଲ୍ ଲାଗୁଛେ ହେଲେ କେଁ ଅନ୍ଧାର ଦିଖୁଛେ। ଆଉ ତାରପରେ ଏଟା ମୁଇଁ ବେଲପତର୍ ଦେଇନେଲି। ଆପଣମାନେ କେନ୍ତା କେନ୍ତା କରି କରସନ୍ ଯେ କହେବେ କମେଣ୍ଟରେ, ମୁଇଁ ତ ଏଇ ହିସାବରେ କରସି। ଆଉ ତାରପରେ ଏଟା ଦେଖୁନ୍, ଚାଉଲ୍ ଦଉଛେଁ। ଏନ୍ତା କରି ମୁଇଁ ପୂଜା କରସି। ଯଦି କାଁକଣା ଯଦି ଭୁଲ୍ ଭୁଲା କରୁଥିମି ବେଲେ ଜରୁର କହେବେ କମେଣ୍ଟରେ, ସୁଧରାମି ସେ ଜିନିଷଟା ମୁଇଁ। ଦେଖୁନ୍, ଫୁଲ୍ ମଖଉଛେଁ ଆହାନି। ଆଉ ତାରପରେ ଦେଖୁନ୍, ପୂଜା କରି ସାରଲିନ, ତାପରେ ଆହାନି ମୁଇଁ ଆରତି କରୁଛେଁ ଆହାନି। ଆଉ ସବୁ ଭିଡ଼ିଓ ଯଦି ଦେମି ନାଇଁ କେଁ ନାଇଁ କହନ, ପୁରା 20-30 ମିନିଟ୍ ହେଇଯିବା ବୋଲି। ତାରପରେ ଏଇଟା ଆମର ଚୁଟକୁ ମୁଟକୁ ମାନେ ଏଇଟା ଦେଖୁନ୍, ଏଇଟା ଜୁହାର କରି ଆସଲେନ। ଆଉ ରାହୁଲକେ ଦେଖୁଛନ୍, ଏଇଟା ଦେଖୁନ୍ କେନ୍ତା କରୁଛେ ଯେ ସେକେ ପୂଜା ଚଢ଼ା ବୋଲେ ବେଲପତର ଥି ଚାଉଲ ଦେଇ ନେଇଛେ ଆଉ ହେଟା ଚଢ଼ଉଛେ ଏନ୍ତା କରି। ତାପରେ ଏଇଟା ମୁଡ଼ିଆ ମାରୁଛେ। ତାରପରେ ଇହାନି ଦେଖୁନ୍, ଏଇଟା ରାହୁଲ ଜୁହାର କରି ସାରଲାନ, ତାପରେ ନିନି ଏଇଟା ଜୁହାର କରବା ଇହାନି। ତ ଏଇଟା ମୁଇଁ କହୁଥିଲି ତାହାକେ ବତେଇନି ରେ ବେଟା ଟିକେ ତାକେ ବୋଲିକରି, ଆଉ ମୁଇଁ ଭିଡ଼ିଓ କରୁଛେଁ ଆନେ ବୋଲେ ଏଥର ବୋଲିକି ତାହାକେ ଦେଖୁନ୍, ଏଟା ଧରଉଛି ରାହୁଲ ଏଟା ଚାଉଲ ଝିଟ୍ ବୋଲିକରି। ଆନି ନୁହେଁ ଜାନେ, ନିନି ଟିକେ ଛୋଟ୍ ଅଛି ତ ଏଟା ଝିଟୁଛି ହେଲେ ସବୁଆଡ଼େ ଝିଟି ଝୁଟା ନଉଛି। ଆଉ ମୁଡ଼ିଆ ମାର୍, ବିଦ୍ୟା ପାଠ ଦିଅ, ବୁଦ୍ଧି ଦିଅ ବୋଲି କହ ମୁଇଁ ବୋଲୁଥିଲି ବୋଲେ ଏଟା ଜୁହାର କରୁଥିଲା, ମୁଡ଼ିଆ ମାରୁଥିଲା।
ତ ଫ୍ରେଣ୍ଡସ୍, ଇହାନି ସାରଲିନ ସବୁ ପୂଜା ପାଠ କରି, ଆଉ ସମସ୍ତେ ଦର୍ଶନ ବି କରି ସାରଲିନ ଘରର୍। ଆଉ ଦୁଇ ଜଣ ଖାଲି ଅଛନ୍, ତାର୍ କାକା ସାନଟା ଆଉ ତାର୍ ବାପା ନୁହେଁ ଆସନ୍, ତାର୍ ଗାଧି ହେଇଛନ୍, ଆଇଲେ ନ 12ଟା ବଜାରନୁ। ତାପରେ ଗାଧି ହେଇଛନ୍ ଲେବିକି ମୁଇଁ ଆଲତିକି ଟିକେ ଟିକେ ଏଇଟା ଘି ଦେଇକି ଦେଇନିକେ ଏଇଟା ରଖିଛେଁ, ଏଇଟା ଆଲତି ମାଖବି ବୋଲିକରି। ବାକି ଦୁଇ ଜଣ ତ କେତେ ଲେଟ୍ କରସନ୍, ଆସବାନି କେତେବେଲେ ବି। ଦେଖୁନ୍, ପୂଜା ପାଠ ବି କାଁ କରବ, ଟିକେ ଅନ୍ଧାର ଦିଖୁଛେ। ଦେଖୁନ୍, ପୁରା ଅନ୍ଧାର ଦିଶି ଆମର୍ ଘର ଭିତର ପୁରାପୁରି। ଆପଣମାନେ ବି ସମସ୍ତେ ଦର୍ଶନ କରିବେ ଆମର୍ ମା ମଙ୍ଗଳାଙ୍କୁ।
ଦେଖୁନ୍, ତାରପରେ ଏଇଟା ତାର ବାପା ଆସିଲି ଏଇଟା, ଆଉ ତାର କାକା ଘରେ ତ ନୁହେଁ ଆସନ୍ ଦେଲେ, ସେ ପଛେ ଆସିଲେ, ଆଉ ତାଙ୍କର ଭିଡ଼ିଓ ମୁଇଁ ନାଇଁ କରିନ। ଆଉ ଆସିଲି ବଜାରନୁ, ଫିର୍ ଗାଧି ଗଲି ବେଲେ ଲେଟ୍ ନାଇଁ ହେବା କେଁ। ତାପରେ ଆସିଲି ଏଇଟା ଆରୁ ଦର୍ଶନ କରୁଛନ୍। ଆଉ ଏଇଟା ତାପରେ ଏଇଟା ମୁଇଁ ଏଇଟା ବାଢ଼ିଥିଲି, ଏଇଟା ମୋର୍ ଲାଗି ଖାଉଛେଁ। ସମସ୍ତଙ୍କୁ ନାଇଁ କେନ ପ୍ରସାଦ ଏଇଟା ବାଣ୍ଟି ସାରଲୁନ ଆମେ। ପୂଜା କରି ସାରଲା ବା ସମସ୍ତଙ୍କୁ ମୁଇଁ ଦେଇ ଦୁଆ ସାରଲି, ଯାହା ଯାହାକେ ବାଣ୍ଟିବାର କଥା ବି ପରା ପାଖେ ଦେଇ ସାରଲିନ। ତାରପରେ ଏଇଟା ମୁଇଁ ଖାଉଛେଁ ଆହାନି। ତ କେନ୍ତା ଲାଗଲା ଆମର୍ ଭିଡ଼ିଓ ଯେ ଜରୁର କହିବେ ଫ୍ରେଣ୍ଡସ୍। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ସେୟାର କରବେ ଆଣ୍ଡ ସବସ୍କ୍ରାଇବ୍ କରବେ। ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓ ଏଇଟା, ନା କହିବେ ଫିରି କେନ୍ତା ଖାଉଛ ଦିଦି ଦିନ ବୋଲିକରି। ଆଉ ଏଇଟା ନେକ୍ସଟ ଦିନର, ଏଇଟା ରାତିର ନାଇକେଁ। ଏଇଟା ତାର ବାପା ଘରେ ଏଇଟା ଥିଲେ, ହାଡ଼େ ଯାଇଥିଲେ ଏଇଟା ମନ୍ଦିର ଆଡ଼କେ। ତ ଏଇଟା ଗୁଟେ ଦେଇଛନ୍ ପରେ କିଏ ଜଣେ ଯେ ଏଇଟା ଭୋଗ ମାନେ ଯେନ୍ଟା କି ନି କହ ଆମର ପୁରା ମାହେଶ୍ୱରୀର ମାନେ ଭିତରେ ଲାଗ୍ସି ଯେନ୍ଟା କି ନି, ଇଟା ଅଲୁଆ ଦନା କହେସନ୍ ଆମ ଇନୁ। ତ ଏଇଟା ଆଣିଥିଲେ, ତ ଏଇଟା ମୁଇଁ ଖାଏମି ବୋଲି ଏଇଟା ରଖିଥିଲି।